ଭିଜିଲାନ୍ସ ଜାଲରେ ଜେଲର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜେଲରଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ାଉ କରିଛି। ଜେଲର ସୁରେନ୍ଦ୍ର ପୃଷ୍ଟିଙ୍କ ପୁରୀ ଘର ଓ ଅଫିସରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଦୁଇଟି ଟିମ୍ କଟକ ଓ ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ ମଧ୍ୟ ରେଡ୍ କରିଛି।
ସୁରେନ୍ଦ୍ର ପୃଷ୍ଟି ଯିଏକି ଜେଲର ଅଛନ୍ତି ପୁରୀ ଡିଷ୍ଟ୍ରିକ୍ଟ ଜେଲରେ, ତାଙ୍କ ନାଁରେ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଗୋଟେ ଅଭିଯୋଗ ହେଇଥିଲା। ତା ଇନକ୍ୱାରି କରିକି ଆଜି ଅଦାଲତର ୱାରେଣ୍ଟ ବଳରେ ଆମେ ତାଙ୍କର ଏଇ ଯେଉଁ ପୁରୀ ତଳମାଳି ସାହି ବାସସ୍ଥାନ, ତାଙ୍କ ରେସିଡେନ୍ସିଆଲ କ୍ୱାର୍ଟର, ତାଙ୍କର ପୈତୃକ ଗାଁ ଶଙ୍ଖଚିଲା ଆଉ ତାଙ୍କର ଆଉ ଗୋଟେ ବାପୁଜୀ ନଗର ଘରରେ ଏକ ସାଙ୍ଗରେ ସକାଳୁ 6ଟାରୁ ରେଡ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜେଲରଙ୍କ ଘରେ ସକାଳୁ ଭିଜିଲାନ୍ସ ରେଡ୍ କରିଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଏହି ଚଢ଼ାଉ ନେଇ?
ଦେଖନ୍ତୁ ସୁଦେଷ୍ଣା, ଯାହା କହିବା, ପୁରୀ ଯୋଉ ଜେଲର ଅଛନ୍ତି ସୁରେନ୍ଦ୍ର ପୃଷ୍ଟି ଅଛନ୍ତି, ତାଙ୍କ ଘରୁ ଆଜି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଭିଜିଲାନ୍ସ ପାଖରେ ଏବଂ ଭିଜିଲାନ୍ସ ତା ଆଧାରରେ ଆଜି ଭିଜିଲାନ୍ସର 5ଟି ଟିମ୍ ଆଜି ବିଭିନ୍ନ ସ୍ଥାନ ଚଢାଉ କରିଛି, ଯାହା କୁହାଯାଏ ଭୁବନେଶ୍ୱରର ବାପୁଜୀ ନଗର ଏବଂ ତାଙ୍କର ପୈତୃକ ଗାଁ ରହିଛି ଯୋଉ ଶଙ୍ଖଚିଲା ଗାଁ ରହିଛି ଏବଂ ପୁରୀର ସରକାରୀ କ୍ୱାର୍ଟର୍ସ ଏବଂ ତାଙ୍କର ନିଜସ୍ୱ ବାସଭବନ ଯୋଉ ତଳମାଳି ସାହି ରହିଛି। ଏଭଳି ଭାବରେ 5ଟି ଜାଗାରେ 5ଟି ଟିମ୍ର ଚଢଉ ଜାରି ରହିଛି। ଏଥିସହିତ ତାଙ୍କର ବ୍ୟାଙ୍କ କାଗଜପତ୍ର ଏବଂ ସୁନା ଗହଣା ଏସବୁ ଯାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ କହିବା, ଆଉ କୋଟିପତି ଜେଲର ବୋଲି କୁହାଯାଉଛି। ଆଉ ସବୁଠାରୁ ବଡ କଥା ହେଲା ସୁଦେଷ୍ଣା କହି ରଖିବା, ସେ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ପୁରସ୍କାର ପାଇଥିଲେ, ସେବାରେ ଭଲ ସେବା କରିବା ଇଏରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ତେବେ ଏଇ ଘଟଣା ଠିକ ୟାର ଠିକ 7-8 ମାସ ପୂର୍ବରୁ ମଧ୍ୟ ପୁରୀ ଜେଲର ଆଉ ଜଣେ କର୍ଣ୍ଣ ପ୍ରଧାନ ପରି ସିଏ ମଧ୍ୟ ଭିଜିଲାନ୍ସର ରେଡରେ ଆସିଥିଲେ, ସିଏ ମଧ୍ୟ ଗିରଫ ହେଇଥିଲେ ସେଇ ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ। କିନ୍ତୁ କଥା ହଉଛି, ପୁରୀ ଯୋଉ ହେଡକ୍ୱାର୍ଟର ଜେଲର ରହିଛି ସେଠାରେ କାହିଁକି ଜେଲର ମାନେ ଏଭଳି ଭାବରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହଉଛି ଏବଂ ଠିକ କିଭଳି ଭାବରେ କେଉଁଠୁ ଏତେ ଟଙ୍କା ଆଣୁଛନ୍ତି, ସବୁଠାରୁ ସନ୍ଦେହ ସୃଷ୍ଟି କରୁଛି। ଏବଂ ସବୁଠାରୁ କହି ରଖିବା, ଯୋଉ ବର୍ତ୍ତମାନ ଯେ ସୁରେନ୍ଦ୍ର ପୃଷ୍ଟି ସିଏ ମଧ୍ୟ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଥିଲେ ସେବା ଯୋଉ ଭଲ ସେବା ଯୋଗାଇଥିବା ନେଇ ଏବଂ ଯୋଉ ଅନେକ କଏଦୀଙ୍କୁ ମଧ୍ୟ ସେ ଇଏ କରିଥିବା ଯୋଉ ତାଙ୍କର କୁହାଯାଏ ଅନେକ କଏଦୀଙ୍କୁ ମଧ୍ୟ ସେ ଭଲ ରାସ୍ତାକୁ ଆଣିଥିବା ନେଇକି କୁହାଯାଉଛି।
ସୀମାଞ୍ଚଳ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଫୋନ୍ ଲାଇନରେ ସୀମାଞ୍ଚଳ ପାଢ଼ୀ, ଯିଏ ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଜେଲର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜେଲରଙ୍କ ଘରେ ଆଜି ଚଢ଼ାଉ କରିଛି ଭିଜିଲାନ୍ସ ଏବଂ ଏକକାଳୀନ 5ଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ।